ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଚ୍ୟାନେଲ୍ ରମେଶ ମଲ୍ଲିକ ଏଜୁକେସନ୍ ଏକାଡେମୀକୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜିର ପ୍ରଥମ ପ୍ରଶ୍ନଟି, ଗାନ୍ଧାରୀ କୁମାରୀ ଥିବାବେଳେ କେଉଁ ପ୍ରାଣୀର ଅଣ୍ଡା ଭାଙ୍ଗି ଦେଇଥିବାରୁ ମହାଭାରତ ଯୁଦ୍ଧରେ ସେ 100 ପୁତ୍ରକୁ ହରାଇଥିଲେ? ଅପସନ୍ ଗୁଡ଼ିକ ଏ କଇଁଚ, ବି ମାଛ, ସି କୁମ୍ଭୀର, ଡି କୁକୁଡ଼ା। ସଠିକ୍ ଉତ୍ତର ଅପସନ୍ ଏ କଇଁଚ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି। ସଚିନ ତେନ୍ଦୁଲକର ତାଙ୍କର ଏକ ଦିବସୀୟ କ୍ରିକେଟ ମ୍ୟାଚ୍ରେ ପ୍ରଥମେ କେଉଁ ଦେଶ ବିପକ୍ଷରେ ସେଞ୍ଚୁରୀ ମାରିଥିଲେ? ଅପସନ୍ ଗୁଡ଼ିକ ଏ ପାକିସ୍ତାନ, ବି ଅଷ୍ଟ୍ରେଲିଆ, ସି ଇଂଲଣ୍ଡ, ଡି ଜିମ୍ବାୱେ। ସଠିକ୍ ଉତ୍ତର ଅପସନ୍ ବି ଅଷ୍ଟ୍ରେଲିଆ। ସଚିନ ତେନ୍ଦୁଲକର ତାଙ୍କ କ୍ରିକେଟ କ୍ୟାରିୟରରେ ପ୍ରଥମ ଏକଦିବସୀୟ ସେଞ୍ଚୁରୀ ଅଷ୍ଟ୍ରେଲିଆ ବିପକ୍ଷରେ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି, ବିଶ୍ୱର କେଉଁ ଦେଶ ନିଲାମ ହେବାକୁ ଯାଉଛି? ଅପସନ୍ ଗୁଡ଼ିକ ଏ ୟୁକ୍ରେନ୍, ବି ରୁଷ, ସି ଚୀନ, ଡି ପାକିସ୍ତାନ। ସଠିକ୍ ଉତ୍ତର ଅପସନ୍ ଡି ପାକିସ୍ତାନ। ବିଶ୍ୱର ପାକିସ୍ତାନ ହେଉଛି ଏମିତି ଗୋଟିଏ ଦେଶ, ଏବେ ନିଲାମ ହେବାକୁ ଯାଉଛି। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ବିଶ୍ୱର ଲୋକପ୍ରିୟ ନେତା କିଏ? ଅପସନ୍ ଗୁଡ଼ିକ ଏ ଫୁମିଓ କିଶିଦା, ବି ପୁଟିନ, ସି ନରେନ୍ଦ୍ର ମୋଦି, ଡି ଜୋ ବାଇଡେନ୍। ସଠିକ୍ ଉତ୍ତର ଅପସନ୍ ସି ନରେନ୍ଦ୍ର ମୋଦି। ବିଶ୍ୱର ଲୋକପ୍ରିୟ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ସେ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ବିଶ୍ୱର କେଉଁ ଦେଶର ରାଷ୍ଟ୍ରପତି ପ୍ରସିଦ୍ଧ ବୈଜ୍ଞାନିକ ଥିଲେ? ଅପସନ୍ ଗୁଡ଼ିକ ଏ ଆମେରିକା, ବି ଜାପାନ, ସି ଅଷ୍ଟ୍ରେଲିଆ, ଡି ଭାରତ। ସଠିକ୍ ଉତ୍ତର ଅପସନ୍ ଡି ଭାରତ। ବିଶ୍ୱର ପ୍ରସିଦ୍ଧ ବୈଜ୍ଞାନିକ ହେଉଛନ୍ତି ଏପିଜେ ଅବଦୁଲ କଲାମ। ତାଙ୍କୁ ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି, ଭାରତର କେଉଁ ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ଜଣେ ବିଶିଷ୍ଟ ଲେଖିକା? ଅପସନ୍ ଗୁଡ଼ିକ ଏ ଜଗମୋହନ ରେଡ୍ଡି, ବି ନୀତିଶ କୁମାର, ସି ନବୀନ ପଟ୍ଟନାୟକ, ଡି ଭୂପେନ୍ଦ୍ର ପଟେଲ। ସଠିକ୍ ଉତ୍ତର ଅପସନ୍ ସି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ହେଉଛନ୍ତି ଗୀତା ମେହତା। ସେ ହେଉଛନ୍ତି ଜଣେ ବିଶିଷ୍ଟ ଲେଖିକା। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ମହିରାବଣକୁ ହନୁମାନ ବଧ କରିଥିଲେ, କିନ୍ତୁ ଅହିରାବଣକୁ କିଏ ବଧ କରିଥିଲେ? ଅପସନ୍ ଗୁଡ଼ିକ ଏ ମକରଧ୍ୱଜ, ବି ରାମ, ସି ଲକ୍ଷ୍ମଣ, ଡି ହନୁମାନ। ସଠିକ୍ ଉତ୍ତର ଅପସନ୍ ଡି ହନୁମାନ। ଅହିରାବଣକୁ ହନୁମାନ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଧର୍ମକୁ ବିଶ୍ୱର ପ୍ରଥମ ଧର୍ମ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ଏ ଇସଲାମ ଧର୍ମ, ବି ଶିଖ ଧର୍ମ, ସି ବୌଦ୍ଧ ଧର୍ମ, ଡି ହିନ୍ଦୁ ଧର୍ମ। ସଠିକ୍ ଉତ୍ତର ଅପସନ୍ ଡି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମକୁ ବିଶ୍ୱର ପ୍ରଥମ ଧର୍ମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି, ନବୀନ ପଟ୍ଟନାୟକଙ୍କୁ କେତେ ଥର ବେଷ୍ଟ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ମିଳିଛି? ଅପସନ୍ ଗୁଡ଼ିକ ଏ ଏକ ଥର, ବି ଦୁଇଥର, ସି ତିନିଥର, ଡି ଚାରିଥର।
ସଠିକ୍ ଉତ୍ତର ଅପସନ୍ ଏ, ଏକ ଥର। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।